ଲଗାଣ ବର୍ଷାକୁ ଗୋଦାବରୀ ନଦୀରେ ବନ୍ୟା ପ୍ରଭାବିତ ହୋଇଛନ୍ତି ଅନେକ ଗାଁ। ସେଥିମଧ୍ୟରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତ ଜିରା ଏବଂ କେଉଟଖଣ୍ଡି, ପାଇକରାପୁର ଆଦି ଗାଁ ଲୋକେ ବିଶେଷ ପ୍ରଭାବିତ ହୋଇଛନ୍ତି। 4 ଦିନ ହେବ ଘର ଭିତରେ ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି ଏବଂ ଦୁର୍ଦ୍ଦିନରେ ଅତିବାହିତ କରୁଛନ୍ତି। ବନ୍ୟା ବିପନ୍ନ ଶୋଇବା, ଖାଇବା, ରହିବା ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି।
ବର୍ତ୍ତମାନ ତ ଆମ ପାଇକରାପୁର ପଞ୍ଚାୟତର ଚାରିଟା ଗାଁ ଆଫେକ୍ଟେଡ଼: ଜିରା, ପାଇକରାପୁର, ମଣିଜୋରି, ଜିରା, କେଉଟଖଣ୍ଡି, ଚାରିଟା ଗାଁ ଫୁଲି ଆଫେକ୍ଟେଡ଼। ବିଚ୍ଛିନ୍ନ ବାହ୍ୟ ଜଗତରୁ ପୁରା ପାଣି ଘେରରେ ଅଛନ୍ତି ଏ ଚାରିଟା ଗାଁ ପାଇକରାପୁର ପଞ୍ଚାୟତ ଲୋକ। ତ 2 ଦିନ ହେଲା ତାଙ୍କୁ ଆମେ 2 ଦିନ 3 ଦିନ ପରେ ଆସିଲୁ, ତାଙ୍କୁ ଶୁଖିଲା ଖାଦ୍ୟ ଦେଉଛୁ। ରୋଷେଇବାସ କରିପାରୁନାହାନ୍ତି। ଲୋକଙ୍କର କାନ୍ଥ ପଡ଼ି ଆଜି ପାଲ ବି ଦେଉଛୁ।
ବନ୍ୟା ପାଣି ମାଡ଼ି ଯାଇଛି, ଘର ଦ୍ୱାର ଭିତରେ ପାଣି ପଡ଼ିଛି। ଆମେ ରୋଷେଇ କରିବା ବି ରୋଷେଇ କରିପାରୁନୁ। ଛୁଆ ପିଲା ଉପାସ ଶୋଉଛନ୍ତି, ଗାଈ ଗୋରୁ ବି ଉପାସ ଶୋଇଛନ୍ତି। ଏଠି ଜିରା, ପାଇକରାପୁର, କେଉଟଖଣ୍ଡି, ଚମ୍ପିତପୁର ଏସବୁ ମୌଜା ସବୁ ପାଣି ଘେର ଭିତରେ ବୁଡ଼ିକି ରହିଛି ସବୁ।